ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁ ପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। କୋଟି କୋଟି ଅମୃତର ସନ୍ତାନମାନଙ୍କୁ ଆମ ସାହିତ୍ୟ ନିର୍ଝରିଣୀ ଚ୍ୟାନେଲ ତରଫରୁ ସ୍ୱାଗତ। ମୁଁ ପୁଷ୍ପଲତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ସାହିତ୍ୟ ନିର୍ଝରିଣୀ ଚ୍ୟାନେଲକୁ, ଯେଉଁଥିରେ ରହିଛି ଅନେକ ସାରସ୍ୱତ ପ୍ରତିଭାମାନଙ୍କର ନୂଆ ନୂଆ କବିତା, ଯାହାକି ନବୀନ ଏବଂ ପ୍ରବୀଣ ସମସ୍ତଙ୍କୁ ମନୋରଞ୍ଜନ ଏବଂ ଉଦ୍ବୋଧନର ଖୋରାକ ଯୋଗାଇବ। ତାହେଲେ ଆସନ୍ତୁ ନା ଆଜି ସେହି ପ୍ରସିଦ୍ଧ କବି ଅନନ୍ତ ପଟ୍ଟନାୟକ, ଝରରେ ରୁଧିର ସୃଷ୍ଟି କରିଥିବା ସେଇ ମହାନ କବିଙ୍କର ଗୋଟିଏ କବିତା, ଜାଗବନ୍ଧନ ହରା। ମୁଁ ଭାବୁଛି ଆପଣମାନଙ୍କୁ ସେ କବିତାଟି ନିଶ୍ଚିତ ଭାବେ ଉଦ୍ବୋଧନ ଯୋଗାଇଦେବ। ତାହେଲେ ଆସନ୍ତୁ ଶୁଣିବା କବିତା ଜାଗବନ୍ଧନ ହରା, କବି ଅନନ୍ତ ପଟ୍ଟନାୟକ। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କରରେ କର, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ଧାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସ ଭୁବନ ସାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ଚୂର୍ଣ୍ଣ କରୁରେ ସ୍ପନ୍ଦନ ତବ ପୀଡ଼ନର ପରବତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଜାଗବନ୍ଧନ ହାରା, ଜାଗବନ୍ଧନ ହାରା। ନବୀନ ଯୁଗରେ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଖେଳାଅ ଆଲୋକ ଧାରା। କବିତାଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିୟମିତ ଆମର ଚ୍ୟାନେଲ ଦେଖନ୍ତୁ। ଆମ ଚ୍ୟାନେଲ ସାରସ୍ୱତ ନିର୍ଝରିଣୀ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ, ଆହ୍ୱାନ ଯୋଗାଇବ ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ। ଏହି ମହାସମୁଦ୍ରରେ ମିଶିବାର ଏଇ ଉଦ୍ଦେଶ୍ୟ ନେଇ ଆମର ଆଜିର ପ୍ରଚେଷ୍ଟା ଚ୍ୟାନେଲ ସାରସ୍ୱତ ନିର୍ଝରିଣୀ। ତାହେଲେ ମୁଁ ରହିଲି, ଆଗାମୀ ଅଧ୍ୟାୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଏକ କବିତା ନେଇ ଆସିବି। ସେହି ପ୍ରତିଷ୍ଠିତ ସାହିତ୍ୟିକମାନଙ୍କ ମଧ୍ୟରୁ ଏକ ପ୍ରମୁଖ କବିତା ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ମୁଁ ପୁଷ୍ପଲତା ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।